ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଘନ କୁହୁଡ଼ି। 12ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କେଉଁଝର, ଫୁଲବାଣୀରେ ଘନ କୁହୁଡ଼ି ହେବ। ମଧ୍ୟରାତ୍ରି ଓ ଭୋର ସମୟରେ କୁହୁଡ଼ିର ମାତ୍ରା ବଢ଼ିବ। ବିଶେଷ କରି ଉପକୂଳ ଓଡ଼ିଶାରେ କୁହୁଡ଼ିର ପ୍ରଭାବ ଅଧିକ ରହିବ। 200 ମିଟର ପର୍ଯ୍ୟନ୍ତ ରାସ୍ତା ଦୃଶ୍ୟମାନ ହେବ ନାହିଁ। ଗତ 24 ଘଣ୍ଟା ମଧ୍ୟରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। କୋରାପୁଟରେ 9.6, ଅନୁଗୁଳରେ 10, ବାଲେଶ୍ୱରରେ 11.5, କଟକରେ 15.8, ଭୁବନେଶ୍ୱରରେ ତାପମାତ୍ରା 18.3 ଡିଗ୍ରୀ ସେଲସିୟସ ରହିଛି। ଆସନ୍ତା 25 ତାରିଖରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ହବିବୁର ରେହମାନ ବିଶ୍ୱାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ड्राई वेदर ही रहेगा 3-4 दिन तक, बट अब मॉर्निंग आवर्स में और लेट नाइट में कोस्टल एरिया में डेंस फॉग होने का चांसेस है। मेनली खुर्दा, पुरी, नयागढ़, जगतसिंहपुर, कटक, केंद्रपाड़ा, जाजपुर, भद्रक, ढेनकलान, केओंझर, हाँ, फुलबानी, ये सब डिस्ट्रिक्ट्स में डेंस फॉग का चांसेस है लेट नाइट और मॉर्निंग आवर्स में अगला 2 दिन, ठीक है।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହରିହରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।